ବିଜେପି ରାଜ୍ୟ କାର୍ଯ୍ୟାଳୟର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ଓଡ଼ିଶାରେ ନୀତିନ ନବୀନ ପହଞ୍ଚି ସାରିଛନ୍ତି ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟର ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ରହିଛନ୍ତି ଏବଂ ଆଜି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେବେ। ବର୍ତ୍ତମାନ ଏଥିରେ ସାମିଲ ହେବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। ଚିତ୍ର ରାଜ୍ୟ ବିଜେପି କାର୍ଯ୍ୟାଳୟ ଆପଣମାନେ ଦେଖିପାରୁଛନ୍ତି। ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନୀତିନ ନବୀନ ଏବଂ ବିଜେପି କାର୍ଯ୍ୟାଳୟରେ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବୈଠକ ରହିଛି, ଆଜି କୋର କମିଟି ବୈଠକ ରହିଛି। ଏହାପରେ ଜଟଣୀରେ ଭୁବନେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ଶିବିରକୁ ମଧ୍ୟ ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆପଣମାନେ ଚିତ୍ର ଦେଖିପାରୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ସୌମ୍ୟରଞ୍ଜନ ପ୍ରତିନିଧି ରହିଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି ଓଡ଼ିଶାରେ, ନୀତିନ ନବୀନ ରହିଛନ୍ତି ଏବଂ ଆମେ ଦେଖୁଛେ ଧୀରେ ଧୀରେ ସମସ୍ତେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ପହଞ୍ଚି ସାରିଛନ୍ତି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚି ସାରିଛନ୍ତି ଏବଂ 8:30 ବେଳେ କୋର କମିଟି ବୈଠକ ଆରମ୍ଭ ହେବ ଏବଂ ଯେଉଁଥିରେ ସାମିଲ ହେବାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ତା ସହିତ ରାଜ୍ୟ ସଭାପତି ମଧ୍ୟ ପହଞ୍ଚିଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବି ପହଞ୍ଚିଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବି ସିଂହ ମଧ୍ୟ ପହଞ୍ଚିଛନ୍ତି। ଦୁଇ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ପହଞ୍ଚିଛନ୍ତି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପହଞ୍ଚିଛନ୍ତି ଏବଂ ଏ ଚିତ୍ର ଦେଖୁଥିଲେ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି, ପୂର୍ବତନ ସଭାପତି ବସନ୍ତ ପଣ୍ଡା ମଧ୍ୟ ପହଞ୍ଚିଛନ୍ତି। କୋର କମିଟିର ସଦସ୍ୟମାନେ ବର୍ତ୍ତମାନ ଜଣକ ପରେ ଜଣେ ପହଞ୍ଚୁଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଇଏ କୋର କମିଟି ବୈଠକ ଅନୁଷ୍ଠିତ ହେବ। ଏବଂ ଇଏ ରାଜ୍ୟ କାର୍ଯ୍ୟାଳୟ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ କୋର କମିଟିର ସଦସ୍ୟମାନଙ୍କୁ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରାଯାଇଛି ଏବଂ କୋର କମିଟି ଆଉ କିଛି ସମୟ ପରେ ଆରମ୍ଭ ହେବ। କିନ୍ତୁ ବଡ଼ କଥା ହେଉଛି ଯେ କୋର କମିଟି ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କାହାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଇଏ ଚିତ୍ର ଦେଖୁଥିବେ ଯେ ପୂର୍ବତନ ସଭାପତି ଭାବେ ସମୀର ମହାନ୍ତି ମଧ୍ୟ କୋର କମିଟିର ସଦସ୍ୟ ରହିଛନ୍ତି, ସେ ମଧ୍ୟ ବୈଠକରେ ସାମିଲ ହେବେ ଏବଂ ସମୀର ମହାନ୍ତି ବର୍ତ୍ତମାନ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଯେଉଁ କୋର କମିଟି ବୈଠକ ଅନୁଷ୍ଠିତ ହେବ, ସେ ବୈଠକରେ ସେ ସାମିଲ ହେବେ। ତେଣୁ ଇଏ ଜଣକ ପରେ ଜଣେ ନେତା ପହଞ୍ଚୁଛନ୍ତି। ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେ କି ଯାହା ଆରମ୍ଭ ହେବାକୁ ଯାଉଛି, ଯାହା ପରେ ସମସ୍ତଙ୍କ ନଜର ହେଉଛି ଯେ କୋର କମିଟି ବୈଠକରେ ରାଜ୍ୟର ଶୀର୍ଷ ନେତାଙ୍କ ସହିତ ଯେତେବେଳେ ରାଷ୍ଟ୍ରର ଶୀର୍ଷ ନେତା ଆଲୋଚନା କରିବେ, ତେଣୁ ଇଏ ଆଲୋଚନାରେ କ'ଣ ନିର୍ଯାସ ବାହାରୁଛି, କେଉଁ କେଉଁ ଦିଗ ଉପରେ ଆଲୋଚନା ହେଉଛି, ରାଜ୍ୟର ସଂଗଠନକୁ ଆଖି ଆଗରେ ରଖିକି ଆଉ କ'ଣ ନୂଆ ଟାସ୍କ ଦେଉଛନ୍ତି ରାଜ୍ୟର ନେତାମାନଙ୍କୁ ନୀତିନ ନବୀନ ନୂଆ ଅଧ୍ୟକ୍ଷ, ତା ଉପରେ ସମସ୍ତଙ୍କ ନଜର ରହିଛି। ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସଂଗଠନର କଥା କୁହନ୍ତୁ, ନିର୍ବାଚନର କଥା କୁହନ୍ତୁ କିମ୍ବା ଡବଲ ଇଞ୍ଜିନ୍ ସରକାର ଉପଲବ୍ଧତା ଲୋକଙ୍କ ପାଖରେ ପହଞ୍ଚାଇବାର କଥା କୁହନ୍ତୁ,